ଓଡ଼ିଆ ମାଧ୍ୟମିକ ଶିକ୍ଷାନୁଷ୍ଠାନ ହେଲେ ଗୁରୁକୁଳ ଆଶ୍ରମର ଭ୍ରମ ସୃଷ୍ଟି କରେ। ଆମେ କହୁଛୁ ପ୍ରାଚୀନ ଐତିହାସିକ ମନ୍ଦିରମାଳିନୀ ସୁବର୍ଣ୍ଣପୁର ସହରର ଗ୍ରିଡ଼କୋ ପାଖରେ ଥିବା ସାଇକୃପା ଶିକ୍ଷା ନିକେତନର କଥା, ଯାହାର ପ୍ରତିଷ୍ଠାତା ଜଣେ ସୁଶିକ୍ଷକ ତଥା ରାଜ୍ୟସ୍ତରରେ ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ ଜଳଧର ସାହୁ ଏହାର ପ୍ରତିଷ୍ଠାତା ତଥା ପରିଚାଳକ। ସେଇଥିପାଇଁ ତ ଏହି ଅନୁଷ୍ଠାନର ଛାତ୍ରଛାତ୍ରୀ ସର୍ବଗୁଣ ସମ୍ପୂର୍ଣ୍ଣ ଅଟନ୍ତି। ଏହି ବିଦ୍ୟାଳୟକୁ ନିଜେ ପରିଦର୍ଶନ ନ କଲେ ଆଖିକୁ ବିଶ୍ୱାସ ହୁଏ ନାହିଁ। ଆଜି ଶ୍ରୀ ଗଣେଶ ଚତୁର୍ଥୀ, ବିଘ୍ନ ବିନାଶକ ଗିରିଜାନନ୍ଦନ ପ୍ରଭୁ ଗଜାନନଙ୍କ ପୂଜା ଆରାଧନା ପାଇଁ ପୁରପଲ୍ଲୀରୁ ଦିଲ୍ଲୀ ଉତ୍ସବ ମୁଖର। ଏହି ବେଳାରେ କଳାକାରମାନେ ପ୍ରକୃତିରୁ ମିଳୁଥିବା ଦ୍ରବ୍ୟମାନଙ୍କୁ ନେଇ ଅତି ସୁନ୍ଦର ଶ୍ରୀ ଗଣେଶଙ୍କ ମୂର୍ତ୍ତି ଓ ଚିତ୍ରମାନ ତିଆର କରିଛନ୍ତି। ହେଲେ କେହି କେହି ମାଟି, ରାସାୟନିକ ଦ୍ରବ୍ୟ, ନଡ଼ିଆ କତା, ଦିଆସିଲି କାଠି, ଅରୁଆ ଚାଉଳ, ବିଭିନ୍ନ ପ୍ରକାରର ଫଳମୂଳ, କାଗଜ, ପ୍ଲାଷ୍ଟିକ୍, ପଲିଥିନ୍ ଆଦିରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ତିଆରି କରୁଥିବା ଦେଖିବାକୁ ମିଳିଛି। ହେଲେ ଏହି ବେଳାରେ ସୁବର୍ଣ୍ଣପୁର ସହରରେ ପ୍ରଥମ ଥର ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସାଇକୃପା ଶିକ୍ଷାନିକେତନର ଅଷ୍ଟମ ଶ୍ରେଣୀର 5 ଜଣ ଛାତ୍ର ବାଲିରେ ଶ୍ରୀ ଗଣେଶଙ୍କ ଅତି ଚିତ୍ତାକର୍ଷକ ମୁଖମଣ୍ଡଳ ତିଆରି କରିଛନ୍ତି। ପ୍ରାୟ 2 ଟ୍ରେ ବାଲିକୁ ନେଇ ବେଶ୍ ଚମତ୍କାର ଭାବେ ଶ୍ରୀ ଗଣେଶଙ୍କ ମୁଖମଣ୍ଡଳ ତିଆରି କରିଛନ୍ତି। ପ୍ରାୟ 10 ଫୁଟ ଲମ୍ବ, 5 ଫୁଟ ପ୍ରଶସ୍ତ ତଥା 2.5 ଫୁଟ ଉଚ୍ଚର ଏହି ବାଲୁ ପ୍ରତିମା ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ଅଭିଭାବକ, ସହପାଠୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଛାତ୍ରମାନଙ୍କ ଶ୍ରମ ଓ କଳାକୁ ଭୂୟସୀ ପ୍ରଶଂସା କରିଛନ୍ତି। ଆଜି ସକାଳ 8ଟାରେ ଆମେ ମଧ୍ୟ ଏହି ଚିତ୍ତାକର୍ଷକ ମୁଖମଣ୍ଡଳ ତିଆରି କରିଥିବା ଗଣେଶଙ୍କ ମୂର୍ତ୍ତି ଦେଖି ଭାବବିହ୍ୱଳ ହୋଇଯାଇଥିଲୁ।